ଲାଗୁଛି ଏଠି ବୋଧେ କିଛି ସରକାରୀ ମିଟିଂ ଚାଲିଛି। ବୋଧେ କ'ଣ ମ କିଏ, ଏଠି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପା ଚାଲିଛି, ପଢୁନାହାନ୍ତି? ପୁରୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, ସ୍ଥାନ କୃଷ୍ଣ ପ୍ରସାଦ ବ୍ଲକ ପରିସର। ଯାହା ହଉ, କେଡ଼େ ସୁନ୍ଦର କଥା କହିଲେ। ସବୁ ସରକାରୀ ବାବୁମାନେ ଆଇଛନ୍ତି, କର୍ମଚାରୀମାନେ ବି ଅଛନ୍ତି, ଲୋକଙ୍କ ଦୁଃଖ ଶୁଣୁଛନ୍ତି। ଦୁଃଖ ଶୁଣି ସାରିକି ତାଙ୍କ ଅସୁବିଧା ଗୁଡ଼ାକ ସବୁ ଚୁଟକିରେ ସମାଧାନ କରିଦେବେ। ଆଉ ନା ମ ଭାଇ, ଇଏ ତ ଗୋଟିଏ ଦିନର ଚାନ୍ଦିନୀ, କାଲିକୁ ପେଣେ ଅମାବାସ୍ୟା। କେମିତି କ'ଣ ମ, ଦେଖୁନାହାନ୍ତି ସବୁ ତାଲା। ବନ୍ଧୁ, ପ୍ରଥମେ ଦେଖିଦିଅନ୍ତୁ, ଯେଉଁଦିନ ଜନଶୁଣାଣି ହେଉଛି ସେଦିନ ସବୁ ଖୋଲା, ସବୁଠି କର୍ମଚାରୀମାନେ ବସିକି ମନ ଧ୍ୟାନ ଦେଇକି କାମ କରୁଛନ୍ତି। ହେଲେ ତା ପରଦିନର ଅବସ୍ଥା ଦେଖନ୍ତୁ। ଉପରେ ଲେଖା ହେଇଛି ଯନ୍ତ୍ରୀ ବିଭାଗ, କବାଟରେ ପଡ଼ିଛି ତାଲା। ଆଗକୁ ଚାଲନ୍ତୁ, ଏଠି ଦେଖନ୍ତୁ କେଉଁ ବିଭାଗ, ଗ୍ରାମ ପଞ୍ଚାୟତ ବିଭାଗ, ମୋ ସରକାର ପ୍ରକୋଷ୍ଠ। ଇଏ ନିଶ୍ଚୟ ଖୋଲା ଥିବ। ନାଇଁ ଆଜ୍ଞା, ଇଏ ବି ତାଲା। ହେ ଭଗବାନ, ଆଲୋ ତମ ଚାକିରି ପଳେଇବ ହେ, ୟାକୁ ତ ଆଟଲିଷ୍ଟ ଖୋଲା ରଖ। ମଲା, କିଏ ଥିଲେ ସିନା ଖୋଲିବେ। ହଉ, ଦେଖିବା ଆଗକୁ ଆଉ କୋଉଠି କ'ଣ ତାଲା ପଡ଼ିଛି ନା ମେଲା ଅଛି। ଇଲୋ ହେଇ ଦେଖବା, କିଏ ଜଣେ ଭାଇ ଆସିକି କ'ଣ ସେ କବାଟକୁ ହଲେଇଲେଣି। ଭାଇ, ଆ ଭାଙ୍ଗିଯିବ ମ, କାହିଁକି ଏଡ଼େ ଜୋରରେ ହଲଉଛ? କିଏ ସେଇଟା ପରା ଲକ୍ ହେଇକି ଥବ। ଆ ତମେ ଯେତେ ଖଡ଼ ଖଡ଼ କଲେ କ'ଣ ହବ? କ'ଣ ଏଠି ଲେଖା ହେଇଛି? ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ। ହଁ, ଲାଗୁଛି ସାର୍ ମାନେ ବୋଧେ ପାଣି ଟାଙ୍କି ନେଇକି ଗାଁ ଗାଁରେ ବସେଇବାକୁ ଯାଇଥିବେ। ଆଉ ବନ୍ୟା ପରେ ପିଇବା ପାଣିର ଅସୁବିଧା ନା, ତାରି ସମାଧାନରେ ଯାଇଥିବେ। ଆଉ ହଉ, ଦେଖି ଆଉ କୋଉଟା ଖୋଲା ନା ତାଲା। ଯାହା ହଉ, ଏତେ ବେଳକେ ଗୋଟେ ଖୋଲା ଦିଶିଲା। ଆଉ କୋଷାଧ୍ୟକ୍ଷ ବିଭାଗ ଓପନ। କି କଥା, ଏଇଟା ମେନ୍ ବିଭାଗ, ଟଙ୍କା ପଇସା ହିସାବ ନା। ଯାହା ହଉ, କେହି ଜଣେ ତ ଦିଶିଲେ। ସତରେ ଇଏ ଭାଇଙ୍କୁ ଏଥର ରାଷ୍ଟ୍ରପତି ପୁରସ୍କାର ମିଳିବା କଥା, ଆଉ ନୁହଁ କି? ହୋଲ୍ ଅଫିସରେ ଏଇ ଜଣିଏ ଲୋକ ଯିଏ ଅଫିସରେ ଅଛନ୍ତି, ମାନେ ଇନ୍ ପ୍ରେଜେଣ୍ଟ। ବନ୍ଧୁ, ଏଥର କୁହନ୍ତୁ, ଇଏ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାଇଁର ପ୍ରକୃଷ୍ଟ ଉଦାହରଣ ନା ନୁହଁ? ଆଚ୍ଛା, ୟାକୁ ନେଇକି ଲୋକମାନେ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆଜି ନୂଆ ନୂଆ ଷ୍ଟାଫଙ୍କର ମୁହଁ ଦେଖିବାକୁ ମିଳୁଛି, କାହିଁକିନା ସେ କେତେବେଳେ ଆସନ୍ତି ଆଉ କେତେବେଳେ ଆସନ୍ତିନି। ଯେହେତୁ ଚିଲିକା ଭିତରେ ଅଛି, ସେଥିପାଇଁ ସେ କେତେବେଳେ ଆସନ୍ତି କେତେବେଳେ ଆସନ୍ତିନି, ସେଥିପାଇଁ ଆଜି ଆମେ ଚିହ୍ନି ହେଉନି। ଯେହେତୁ ଆଜି ଜନଶୁଣାଣି ଅଛି, ସେଇଥିପାଇଁ ଆଜି ସମସ୍ତେ ଆଜି ଏଇଠି ଉପସ୍ଥିତ ଅଛନ୍ତି।
ହଁ, ଜନଶୁଣାଣି ହଉଛି ମାନେ ଆଜି ଅଫିସ ଆସିବା ନିହାତି ଦରକାର, ନହେଲେ ବାପା ଚାକିରି ପଳେଇବ ହୋ। ତେଣିକି ଆଉ କୋଉ ଦିନ ଆସ କି ନ ଆସ। ନାଇଁ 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 ଆଜ୍ଞା, ଏଇ କଥାଟା ଉପଜିଲ୍ଲାପାଳ ସାର୍ଙ୍କୁ ପଚାରିଦେବା ନା ଆଉ। ସାର୍, ଆପଣ ଆଜି ଆସିଛନ୍ତି ବୋଲି ସବୁ କର୍ମଚାରୀ ଆସିଛନ୍ତି, ସବୁଠି ଚଳଚଞ୍ଚଳ ଅଛି, କିନ୍ତୁ ଅନ୍ୟ ବେଳେ କେହି ଆସୁନାହାନ୍ତି।
ଶୁଣନ୍ତୁ, ସବୁଦିନେ ଏମିତି ଚଳଚଞ୍ଚଳ ହେବା ଉଚିତ।
ହଁ ଆଜ୍ଞା, ଚଳଚଞ୍ଚଳ ହବା ଉଚିତ ଯେ, ହେଲେ ହଉନାହିଁ ବା।
ନାଇଁ, ଆମେ ଚେଷ୍ଟା କରିବୁ ସବୁ ସମୟରେ ଚଳଚଞ୍ଚଳ ରହିବା ପାଇଁ।
ଆଉ ତାହେଲେ ସାର୍ ଚେଷ୍ଟା କରିବେ କହିଲେଣି ଆଉ ସବୁବେଳେ ଚଳଚଞ୍ଚଳ ରଖିବା ପାଇଁ। ହଉ, ଦେଖିବା ଆଗକୁ ଚଳଚଞ୍ଚଳ ରହୁଛି ନା ଏମିତି ତାଲା ପଡୁଛି।